ସମାଧାନ ହେବ ବୋଲିକିରି ଆମେ ଟୋଟାଲି କ'ଣ କଲୁ, ଭେଣ୍ଟିଲେସନ୍ ରଖିକିରି ଗୋଟେ ଘର ତିଆରି କଲୁ। ବାହାରେ ଭେଣ୍ଟିଲେସନ୍ ଦେଲୁ, ଭିତରେ ଗୋଟେ ଜାଲି ପକେଇକିରି ପ୍ଲସ୍ ଫ୍ୟାନ୍।
ଜୟପାଟଣା ଖଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ 2025 ଜୋନ୍ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ଭଲିବଲ ପ୍ରତିଯୋଗିତା ବଡ଼ ସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାର ଜୋନ୍ସ୍ତରୀୟ ବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 17ଟି ଉନ୍ନତ ଧରଣର ବିଜ୍ଞାନ ପ୍ରକଳ୍ପ ଓ ଛଅଟି ପୃଥକ ପୃଥକ ଭାବେ ବାଳକ ବାଳିକା ଭଲିବଲ ଦଳରେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ କୈଳାସ ଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉଦୟ ସିଂ ମାଝୀ ଏବଂ ପ୍ରଧାନ ଶିକ୍ଷକ ଶତ୍ରୁଜିତ ପତିଙ୍କ ସମେତ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ସୁନ୍ଦର ଭବ୍ୟ ସମାବେଶ ମଧ୍ୟରେ ଜୋନ୍ ସ୍ତରୀୟ ବିଜ୍ଞାନ ମେଳା ଏବଂ ଭଲିବଲ ପ୍ରତିଯୋଗିତା ପାଳିତ ହୋଇଥିବା ସହ ଭାଇଚାରାର ସୁସମ୍ପର୍କ ମଧ୍ୟ ସ୍ଥାପନ ହୋଇଥିଲା। ପରିଶେଷରେ ଖଲିଆଭଟ୍ଟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ଆସିଥିବା ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ, ଶିକ୍ଷା ସାଙ୍ଗରେ ତାର ଅନ୍ୟାନ୍ୟ ଗୁଣର ବିକାଶ ପାଇଁ ଜିଲ୍ଲା ସ୍ତରରେ ସର୍ଗିଫୁଲ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଇଥାଏ। ଜିଲ୍ଲା ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତି ସାଇନ୍ସ ଏକ୍ଜିବିସନରେ ଏବଂ ଭଲିବଲରେ, ସେମାନଙ୍କୁ ଜୋନାଲ ଲେବୁଲରେ ପୁଣି ଆଉ ଥରେ କମ୍ପିଟିସନ୍ ଦେବାକୁ ପଡ଼ିଥାଏ। ତେଣୁ ଆଜି ଏ କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା ଏଇ ତିନିଟାକୁ ଜିଲ୍ଲାକୁ ନେଇକରି କଳାହାଣ୍ଡି ଜୋନ୍ ଅଛି ଆମର SSD ବିଭାଗର। ସେ କଳାହାଣ୍ଡି ଜୋନ୍ର ଜୋନାଲ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ଏବଂ ଭଲିବଲ କମ୍ପିଟିସନ୍ ଆମର ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଛି।
ଆମର ପ୍ରୋଜେକ୍ଟର ନାଁ ହେଉଛି ଆତ୍ମନିର୍ଭର ଗ୍ରାମ। ଆତ୍ମନିର୍ଭର ଗ୍ରାମ କହିଲେ ଜାଣିବା ଯେ ଗୋଟିଏ ଅଞ୍ଚଳ ପ୍ରାୟ ଜିନିଷ ପାଇଁ ଅନ୍ୟ ଅଞ୍ଚଳ ଉପରେ ଏତେ ଡିପେଣ୍ଡ କରେ ନାହିଁ। ଆମର ବିଦ୍ୟୁତ କ୍ଷେତ୍ରରେ ଦେଖିବା, ଆମର ସୋଲାର ପ୍ୟାନେଲ୍ ସେକ୍ସନ୍ ରହିଛି, ଆମେ ମଧ୍ୟ ଗ୍ରାମାଞ୍ଚଳ ବିଦ୍ୟୁତ ସପ୍ଲାଏ କରିପାରିବା। ଏଠି ଅଛି ଆମର ୱାୟାରଲେସ୍ ବି ଚାର୍ଜିଂ। ତାପରେ ଅଛି ଆମର ଜନସେବା କେନ୍ଦ୍ର। ଏଠାରେ ଅଛି ଆମର ମାଛ ମାନେ କୁକୁଡ଼ା ଦୋକାନ ଏବଂ ମାଛ ଚାଷ କରାଯାଉଛି। ଏଠାରେ ଆମର ଜୈବିକ ଖତ ପ୍ରସ୍ତୁତ କରାଯାଉଛି ଏବଂ ଏଠାରେ ଅଛି ଆମର ପଶୁପାଳନ କରାଯାଉଛି, ଯେଉଁଥିରେ ଆମେ କ୍ଷୀର ଉତ୍ପାଦନ ହଉ, ଗୋବର ସେଟା ଆମେ ଗ୍ରାମାଞ୍ଚଳ ବିକ୍ରି କରୁଛୁ। ସେ
ତାରପରେ ଆମର ଟେଲର ମେସିନ୍ଟା ଅଛି। ତାରପରେ ଆମର କଦଳୀ ଚାଷ ସହିତ ଚମଡ଼ାର ପ୍ରସ୍ତୁତି ହେବ। ତାରପରେ ଆମର ମଡ଼ର୍ଣ୍ଣ ଫାର୍ମିଂ ବା ଉନ୍ନତ ଧରଣର ଚାଷ ଅଛି। ତାରପରେ ଆମର ଡ୍ରୋନ୍ ଅଛି ୱାଟର ପାଇଁ, ୱାଟର ସ୍ପ୍ରେ ପାଇଁ ଆଉ କୀଟନାଶକ।
ଆଚ୍ଛା, ତମ ନିଜସ୍ୱ ଜ୍ଞାନରେ ନା ଗାଇଡ଼ ଟିଚରକୁ ଧରିକି କରିଛ?
ନିଜସ୍ୱ ଜ୍ଞାନ।
ନିଜସ୍ୱ ଜ୍ଞାନ।
ତାରପରେ ଆମର ଇରିଗେସନ୍ ସିଷ୍ଟମ୍ ବା ଜଳସେଚନ ପଦ୍ଧତି ଅଛି। ତାରପରେ ଆମର ଧାନର ପାଳରୁ ଆମେ ଦ୍ରବଣୀୟ ଜିନିଷ, ମାଟିରେ ଯେଉଁଟା ଦ୍ରବଣୀୟ ହେଇପାରିବ, ସେମିତିକା ଜିନିଷ ଯାକ ତିଆରି କରିପାରିବା। ତାରପରେ ଆମର କୁମ୍ଭାର ଘର ଅଛି।
ସମାଧାନ ହେବ ବୋଲିକିରି ଆମେ ଟୋଟାଲି କ'ଣ କଲୁ, ଭେଣ୍ଟିଲେସନ୍ ରଖିକିରି ଗୋଟେ ଘର ତିଆରି କଲୁ। ବାହାରେ ଭେଣ୍ଟିଲେସନ୍ ଦେଲୁ, ଭିତରେ ଗୋଟେ ଜାଲି ପକେଇକିରି ପ୍ଲସ୍ ଫ୍ୟାନ୍ ଗୋଟେ ଦେଇଛୁ। କ'ଣ କରିଛୁ ଆଜ୍ଞା? ଭିତରେ ଗୋଟେ ଫ୍ୟାନ୍ ଦେଇଛୁ। ଏଇ ଫ୍ୟାନ୍ ଦ୍ୱାରା କ'ଣ ହେବ? କଣ୍ଟିନ୍ୟୁ ଫ୍ୟାନ୍ଟା ବୁଲିବ, ଭିତର ଯେଉଁ ଆର୍ଦ୍ରତା ଆଉ ମଏଶ୍ଚର ଯେଉଁ ପ୍ଲସ୍ ତାପମାତ୍ରା ଜେନେରେଟ୍ ହେଉଛି, ତିଆରି ହେଉଛି, ତାକୁ ସେ ବାହାରକୁ ଫିଙ୍ଗିବ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।